ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ 2 କୋଟି 36 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ପ୍ରଥମ ଡୋଜ୍ ଅଛି 1 କୋଟି 78 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ ପୁରା ପାଇକରି 58 lakhs। So total ଏତିକି ପାଇଲେଣି। ଫାର୍ଷ୍ଟ ଡୋଜ୍ ଆମେ ପ୍ରାୟ 57% of beneficiary ଯେତିକି ଅଛନ୍ତି ଆମେ ଦେଇସାରିଲୁଣି ଏବଂ ଯେତିକି ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି ତାହାର 70% ଲୋକଙ୍କୁ ଆମେ ସେକେଣ୍ଡ ଡୋଜ୍ ଦେଇସାରିଲୁଣି। ଆଉ ଯାହା ଡ୍ୟୁ ବାକି ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେକେଣ୍ଡ ଡୋଜ୍ ପ୍ରାୟୋରିଟି ଦେଇକି ସମସ୍ତଙ୍କର ଠିକ୍ ଟାଇମ୍ରେ ଭ୍ୟାକ୍ସିନେସନ୍ ଯେମିତି ଜିଲ୍ଲା ଗୁଡ଼ାକରେ କରିବେ। ତା ସଙ୍ଗେ ସଙ୍ଗେ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ବି ଟୀକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 1,14,000 ଗର୍ଭବତୀ ମହିଳାଙ୍କୁ ଆମେ ଟୀକା ଦେଇସାରିଲୁଣି। ସେମାନଙ୍କର ବି ଟୀକାକରଣ ଚାଲିଛି। କେଉଁଠି କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଠିକ୍ ଭାବରେ ବର୍ତ୍ତମାନ ଚାଲିଛି। ଏବେ ମଧ୍ୟ ଆମ ପାଖରେ ଟୀକା ଠିକ୍ ପରିମାଣରେ ମହଜୁଦ ଅଛି। ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଭ୍ୟାକ୍ସିନ୍ ଆମ ପାଖରେ 31 ଲକ୍ଷ ଅଛି ଏବଂ କୋଭାକ୍ସିନ୍ ଭ୍ୟାକ୍ସିନ୍ 2 ଲକ୍ଷ ଅଛି। ସୋ 33 ଲକ୍ଷ ଟୀକା ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ଏବଂ ଟୀକା ବି ନିୟମିତ ଭାବରେ ଆସୁଛି। ଟୀକାକରଣ ବି ଆମର ଠିକ୍ ଠାକ୍।